ପ୍ରଶାସନ ବାଣ ଫୁଟାଇବା କଟକଣା ଲଗାଇ କାମ ସାରିଦେଲା। ହେଲେ କଟକଣା କେତେ କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବାକୁ କେହି ନାହିଁ। ନାଁକୁ ମାତ୍ର ଗ୍ରୀନ୍ କ୍ରାକର ବା ସବୁଜ ବାଣ, କିନ୍ତୁ ମନ ଇଚ୍ଛା ବାଣ ଫୁଟିଲା, ସାରା ସହର ହେଇଗଲା ଧୁଆଁମୟ। ଆହୁରି ଗୁରୁତର କଥା ହେଲା, ପଥଚାରୀମାନଙ୍କ ଜୀବନକୁ ବିପଦରେ ପକାଇ ଲୋକେ ମୁଖ୍ୟ ରାସ୍ତା ଉପରେ ବାଣ ଫୁଟାଉଥିଲେ ବି ଅଟକାଇବାକୁ କେହି ନଥିଲେ କଟକ ସହରର ରାଜରାସ୍ତାରେ।
ଅଦାଲତ କହିଥିଲେ କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ହିଁ ଫୁଟିବ। ପୋଲିସ ଓ ପ୍ରଶାସନ ବି କଟକଣା ଘୋଷଣା କରିଦେଲେ। କିନ୍ତୁ ଦୀପାବଳି ସନ୍ଧ୍ୟାରେ କଟକ ସହର ରାଜରାସ୍ତାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା କେବଳ ଏକ ବ୍ୟତିକ୍ରମ ନଥିଲା। କଟକ ସହରର ରାଜରାସ୍ତା ଏବଂ ଗଳିକନ୍ଦିରେ ପ୍ରଚଣ୍ଡ ଶବ୍ଦ କରୁଥିବା ବାଣ ଫୁଟୁଥିବା ଦେଖିବାକୁ ମିଳିଥିଲା। ସାରା ସହର ବାରୁଦର ଧୂଆଁରେ ରୁନ୍ଧି ହୋଇଯାଇଥିଲା। କେବଳ ସେତିକି ନୁହେଁ, ଆଇନର ଖୋଲାଖୋଲି ଉଲ୍ଲଂଘନ କରି ରାଜରାସ୍ତା ଉପରେ ଲୋକେ ବାଣ ଫୁଟାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପଥଚାରୀ ଏବଂ ସାଧାରଣ ଯାତ୍ରୀମାନଙ୍କୁ ବିପଦରେ ପକାଇ ମୁଖ୍ୟ ରାସ୍ତାକୁ ଅବରୋଧ କରି ବାଣ ଫୁଟାଉଥିଲେ ଲୋକ, ଆଉ ପୋଲିସ ସାଜିଥିଲା ନୀରବଦ୍ରଷ୍ଟା।
ବାଣ ଫୁଟା ହେଉଛି ପର୍ବ ପାଳିବା ପାଇଁ। ପର୍ବଟା ଗୋଟେ ପରମ୍ପରା, କିନ୍ତୁ ସମ୍ବିଧାନ କହିଲା ଯେଉଁଠି ପରମ୍ପରା ଆଉ ବିଜ୍ଞାନ ଭିତରେ ଦ୍ୱନ୍ଦ୍ୱ ହେବ, ସେଠି ବିଜ୍ଞାନକୁ ଆମେ ଅଗ୍ରାଧିକାର ଦରକାର। ଏକ ତ ପ୍ରଦୂଷିତ ହେଉଛି, ଦିଲ୍ଲୀ ଅବସ୍ଥା ଆମେ ଦେଖୁଛୁ। ଆମର ଏଠି ହେଇନାହିଁ ବୋଲି କେହି କହିପାରିବେ ନାହିଁ, କାହିଁକିନା ଆମେ ତା ଉପରେ ଏତେ ଗୁରୁତ୍ୱ ଦେଇନୁ।
ରାସ୍ତାଘାଟରେ ଚାଲି ହେଉନି। ବାଣ ଦିନରୁ କାଲି ଦିନରେ ମୁଁ କୁଆଡ଼େ ବୁଲି ପାରିଲି ନା। ରାସ୍ତା ଉପରେ, ଟ୍ରାଫିକ୍ ଉପରେ, ଛକ ଉପରେ ଯିଏ ପାରୁଛି ସିଏ ଫୁଟଉଛି। ପୋଲିସ ବି ଯାଉଛି ଆସୁଛି ଦେଖୁଛି, ପୋଲିସ ବି କିଛି କହୁନି। ଏଇଭଳି ଭୟାନକ ଅବସ୍ଥା। ତେଣୁ ପରମ୍ପରା ହଉ, କିନ୍ତୁ ଏଇଭଳି ବେଆଇନ ଭାବରେ ପରମ୍ପରା ଗୁଡ଼ାକୁ ପାଳନ ନ ହଉ।
ଆଇନ ଉଲ୍ଲଂଘନ କରି କେହି ଯେଭଳି ବାଣ ନ ଫୁଟାନ୍ତି, ସେଥିପାଇଁ ପ୍ରତି ଛକ ଏବଂ ସାହିର ଗଳିକନ୍ଦିରେ ଚଳିତ ବର୍ଷ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ପରମ୍ପରାର ଦ୍ୱାହି ଦେଇ କିଛି ଲୋକ କଟକର ପବନ ଓ ଆକାଶରେ ବିଷ ମିଶାଇ ଦେଇଥିଲେ। ପୁରା ସହରର ଆକାଶ ଧୂଆଁମୟ ହୋଇଯାଇଥିବା ବେଳେ ପବନରେ ଭରିଯାଇଥିଲା ବାରୁଦର ଗନ୍ଧ। ଶବ୍ଦ ପ୍ରଦୂଷଣର ମାତ୍ରା ବି ଏତେ ଅଧିକ ଥିଲା ଯେ ସାଧାରଣରେ କଥାବାର୍ତ୍ତା ହେବା ବି ସମ୍ଭବ ନଥିଲା। ଖବର ପାଇବା ପରେ କିଛି ଜାଗାରେ କଟକଣା କାର୍ଯ୍ୟକାରୀ କରିଥିଲା ପୋଲିସ, କିନ୍ତୁ ଅଧିକାଂଶ ଜାଗାରେ କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର ମାରିବା ଭଳି ଥିଲା।
ଆମର ଯେଉଁ ଇଲିଗାଲି ଯେଉଁ କ୍ରାକର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତାକୁ ନେଇକି ଗୁଡ଼ାଏ କେସ୍ କରାଯାଇଛି, ରେଜିଷ୍ଟର କରାଯାଇଛି, ତା ସହିତ ବହୁତ ଲୋକକୁ ଆରେଷ୍ଟ ମଧ୍ୟ କରାଯାଇଛି। ଆମେ ଜନସାଧାରଣ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି କେବଳ ଗ୍ରୀନ୍ କ୍ରାକର ଆପଣ ବ୍ୟବହାର କରନ୍ତୁ। ଯେଉଁ ପିସୋରେ ଯେଉଁ ସିଲ୍ ରହୁଛି, ଯେଉଁଥିରେ ଗ୍ରୀନ୍ କ୍ରାକର ହିସାବରେ ରହୁଛି, କେବଳ ସେଟାକୁ ୟୁଜ୍ କରନ୍ତୁ। Because illegally ଯେଉଁ ମ୍ୟାନୁଫ୍ୟାକ୍ଚର କ୍ରାକର ଯେଉଁ ଆମର ଏନଭାୟରମେଣ୍ଟ ପାଇଁ, ଲୋକମାନେ ପାଇଁ ହାନିକାରକ ଅଛି, ସେ ସବୁକୁ ଦୟାକରି ବ୍ୟବହାର କରନ୍ତୁ ନାହିଁ।
ଏବେ ପ୍ରଶ୍ନ ହେଉଛି, ପରମ୍ପରା ନାଁରେ ଆମେ ଆମର ପାଣି ପବନକୁ ଦିଲ୍ଲୀ ଭଳି କରିଦେବା ନା ଉତ୍ତର ପିଢ଼ି ପାଇଁ ଏକ ସ୍ୱଚ୍ଛ, ସୁନ୍ଦର, ସ୍ୱାସ୍ଥ୍ୟକର ପରିବେଶ ତିଆରି କରିବାରେ ସହାୟକ ହେବା? କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଏବଂ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।